ସବୁ ଦେଖି ଦେଖି ପୁଅଟାକ ମୋର ତୁମ ପଡ଼ି ହେସି ଠିଆ। ପଦେ ଅଧେ ଛେକି ନାଇଁ କହେ କେବେ ହେଇ କରି ପଲଟିଆ। ଇ ଜନମ କଲା ବାପ ମାର ଖାଉଥିଲେ, ହେ ପୁଅ କେ ନାଇଁ ନ ଆହା। ଆରେ ରକତ ଥିଲା ତ ଚହଲି ପଡ଼ତାରେ, ଏଟା ବିନ ରକ୍ତିଆ ଛୁଆ, ଏଟା ବିନ ରକ୍ତିଆ ଛୁଆ, ଏଟା ବିନ ରକ୍ତିଆ ଛୁଆ। ବିଲାତି କୁକୁରଟେ ଘରେ ଆନିକରି ଖୁଆସି ଗୁରସ ରୁଟି। ହେ ବିଲାତି କୁକୁରଟେ ଘରେ ଆନିକରି ଖୁଆସି ଗୁରସ ରୁଟି। ପପି ପପି ବୋଲି ଦେହକେ ସୁଆରି ଗୋଡ଼ ହାତ ଦେସି ଚାଟି। କୁକୁର ଛୁଆର ଦେହେ ନସି ଗଲା ଡାକ୍ତର ଖୁଜା ନୁରା। ଭରି ଦେଖି ଦେଖି ଔଷଧିଆ ଆସି ରାତି ହେଇ ଅସୁନ୍ଦୁରା। ହେଲା ମୁଇଁ ରାତି ଯଦି ଖାସି ଖୁସା ଦେମି, ତାକର ଝୁମରା କେ ହେସି ଅର ଆର୍ ସକାଳ ପୁଆକେ ଗୁଣ ରହୁଥିସନ୍। ମତେ ଆଁଖ କରି ବଡ଼ ବଡ଼, ମତେ ଆଁଖ କରି ବଡ଼ ବଡ଼, ମତେ ଆଁଖ କରି ବଡ଼ ବଡ଼। ଆରେ ମା ବୁଆ ଆମେ ଡାକ ଛାଡୁଥିଲେ, ମା ବୁଆ ଆମେ ଡାକ ଛାଡୁଥିଲେ କାନି ଚୁଟି ଦିସି ରୁଆ। ହେ କୁକୁର ପଟେକେ ବଡ଼ କରୁଛେ ରେ ଭୁଲି କରି ମା ବୁଆ। ତୁଇ କହରେ କହରେ ଛୁଆ, ତୁଇ କହରେ କହରେ ଛୁଆ, ତୁଇ କହରେ କହରେ ଛୁଆ। ମୁଇଁ ଥାଉନ୍ ଥାଉନ୍ କେବୁ ଏଟା ତୁଇ ହେ କୁକୁର କେ ବଇଲୁ ନ ବୁଆ, ହେ କୁକୁର କେ ବଇଲୁ ନ ବୁଆ, ହେ କୁକୁର କେ ବଇଲୁ ନ ବୁଆ। ଆରେ ବୁଆ ଥିଲେ ସିନା ବଫୁ ପାୟା ବୁରେ, ଆରେ ବୁଆ ଥିଲେ ସିନା ବଫୁ ପାୟା ବୁରେ, ହେଉ ପଛେ ବୁଢା ସୁଢା। ଘରର ଉଚନ ବୁଆ ଠାନେ ଅଛି, ନାଇଁ ଲାଗେ ଟଙ୍କା ବିଡ଼ା। ହେ ବାପର ସତ୍କେ ରଖବାର ଲାଗି ବନବାସେ ଥିଲେ ରାମ। ଲେହେ ଲେହେ ବୁଲି 14 ବଛର କରିଗଲେ କେଡ଼େ କାମ। ରାଜଗାଦି ଲୁବେ ନାଇଁ ପଡ଼ି କେବେ ସବୁକେ ପାରଲେ ଭୁଲି। ଆରେ ହେତିର ଲାଗି ତ ଘରେ ଘରେ ପୂଜା, ଦେଖ ରାମ ମହାପୁରୁ ବୋଲି, ଦେଖ ରାମ ମହାପୁରୁ ବୋଲି, ଦେଖ ରାମ ମହାପୁରୁ ବୋଲି। କବିତା ଶେଷ ପଦକେ ଆଉଛେ। ଆପଣ ମାନଙ୍କର ତାଲି, ମା ମାନଙ୍କର ହୁଲହୁଲି, ଯଦି କବି ଠିକ କହୁଛେ ବି ତାର ଲାଗବା, ଆପଣ ମାନଙ୍କର ଆଶୀର୍ବାଦ ମୁନ ନିକେ ଆସବା। ଯେ ବୋଝ ବୋଲି ଯଦି ବୁଆ କେ ଭାବୁଛୁ, ଇ ବୋଝ ବୋଲି ଯଦି ବୁଆ କେ ଭାବୁଛୁ, ମୁଇଁ ବୋଝ କାଜେ ହେଇଯିମି। ହେ ଭାତେ କଲେ କଲେ ମୋହରା ଗୁଲି ଦେ, ମୁଇଁ ହସି ହସି ପିଇ ଯିମି। ଆରେ ମୁଇଁ ମରିଗଲେ ବୁଆ ପଟ୍ଟାକ ତୋର ମୁଡୁ ଯିବା ମେଟି। ଆଙ୍ଗୁଠ ଲମେଇ କଥା କହେବେ ରେ, ସିରି ଯିବା ତୋର ତୁଟି। ଆରେ ଯେନକେ ଗଲେ ବି ପଚରାବେ ତୋତେ, ପଚରାବେ ତୋତେ, ପଚରାବେ ତୋତେ, ପଚରାବେ ତୋତେ। ଯେନକେ ଗଲେ ବି ପଚରାବେ ତୋତେ, କିଏ ତୋର ବୁଆ ବୋଲି। ହେଲେ କହି ପାରବୁ କେ ବିନ ବାପେ ମୁଇଁ କହ ଜନମ ହେଇଛେ ବୋଲି, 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 କହ ଜନମ ହେଇଛେ ବୋଲି। ବୁଆ ଠାନୁ ବଡ଼ ମାନୁ ନିଜର, ହେ ବୁଆ ଠାନୁ ବଡ଼ ମାନୁ ନିଜର, ନାଇଁ ନ ଦୁସରା କେହି। ଆର ଘରର ଦେଉଲେ ମହାପୁରୁ ରୂପେ ମା ବୁଆ ଅଛନ୍ ରହି, ତୋର ମା ବୁଆ ଅଛନ୍ ରହି, ତୋର ମା ବୁଆ ଅଛନ୍ ରହି। ସମସ୍ତଙ୍କୁ ଫେର ଜୁହାର। କବି ତ କଳାକାର ତ ବହୁତ ଅଛନ୍, ଆଉ ବି ବହୁତ ବହୁତ କବିତା ମାନେ ଶୁନବେ। ସମୟ ତ ବହୁତ କମ ହେ ଆଜ୍ଞା, ତ ଆମକୁ ମତେ ପଦେ କହିବାର ଲାଗି କହିଥିଲେ, ତ ମତେ ଏତିକି ସମୟ ଦେଇଥିବା ଲାଗି ଫେର ଆନ୍ତରିକ କୃତଜ୍ଞତା। ଯେନ୍ ଆଜ୍ଞା ମତେ ଏଇଟା ପୁରସ୍କାର ଦେଇଛନ୍, ଏଇଟା ବହୁତ ବଡ଼ଟେ କଥା ମୋର ଲାଗି। ଇ ବୋବା ବି ମତେ 10 ଟଙ୍କିଟେ ଦେଲେ। ଇ ବୋବାକେ ଦେଖିଲା ବେଳକେ 10 ଟଙ୍କା ଟିକେ କମ ନା ହଉଛି କେ, ହେଲେ ଟିକେ ବଢେଇ ବଢେଇ କରି ଆଣିଲେ ଜହ ଭଲ। ଧନ୍ୟବାଦ। ଏଇଟା ଯଦି ବି ଜୀବନରେ ଆମେ ବହୁତ ପଇସା କମେଇଛୁ, ମୁଇଁ ଆର ହିସାବେ ଦରମା ମାସେ ପାଇଲେ ଯେତିକି ଖୁସ ନା ଲାଗେ, ଇ ବବାର 10 ଟଙ୍କିଟେ ମତେ କାଲକା ଫେର ଗୋଟେ ମଚାନକେ ନେବା, ସେଟା ତାର ଲାଗି ଆଶୀର୍ବାଦ। ଧନ୍ୟବାଦ ସମସ୍ତଙ୍କୁ, ଫେର ଗାଇ ଜୁହାର। ଏଇଟା ମତେ ଟିକେ ପୋଷାଲା ମିତାଲ ଲାଗଲା 200 ଟଙ୍କା। ବହୁତ ବହୁତ ଧନ୍ୟବାଦ। ମୁଁ କୁମାର ଆଜ୍ଞାକୁ ବି ଧନ୍ୟବାଦ କରୁଛେ। ଗୋଟେ କଥା ସତ କହ, ଫେର ଯଦି ଆର ବର୍ଷ ପ୍ରୋଗ୍ରାମ ହେବା, ମୋରଟା ଯଦି ଭଲ ଲାଗଲା, ଆପଣ ମାନଙ୍କର ତାଲି ଗିଡ଼ଗିଡ଼େଇ ଯିବାର କଥା, ମତେ ମାନେ ଫେର ନା ଡାକ।